କ୍ରିସ୍ ଅଙ୍କଲ, ପ୍ଲାନ୍ ତ ଫେଲ୍ ମାରିଗଲା।
କାଲି ପ୍ଲାନ୍ ଫେଲ୍ ମାରିଲାନି ଯେ ତାରିଣୀ ମନର କଷ୍ଟ ଆହୁରି ବଢ଼ିଗଲା। ରୂପମ ପାଇଁ ତା ମନରେ ଯେଉଁ ଅଭିମାନ ଥିଲା, କାଲିର ଘଟଣା ପରଠୁ ସେ ଅଭିମାନ ଘୃଣାରେ ବଦଳି ଯାଇଛି।
କ୍ରିସ୍ ଅଙ୍କଲ, ଆମକୁ ଏବେ ନୂଆ ପ୍ଲାନ୍ କିଛି ଚିନ୍ତା କରିବାକୁ ପଡ଼ିବ। ହଁ କ୍ରିସ୍ ଅଙ୍କଲ, ମା ଆଉ ବାପାଙ୍କ ମନରେ ଥିବା ଭୁଲ ବୁଝାମଣାକୁ ଠିକ୍ କରିବା ପାଇଁ ଆମକୁ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ଆଉ କିଛି ବି ଆଇଡ଼ିଆ କାମ କରିବନି।
ଆପଣ ଏମିତି କାହିଁ କହୁଛନ୍ତି କ୍ରିସ୍ ଅଙ୍କଲ?
କାହିଁକିନା ତମ ପାପା ମାମା ଦୁଇ ଜଣ ଦୁଇ ଜଣଙ୍କ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ଆଉ ସେମାନଙ୍କ ଭିତରେ ଥିବା ଦୂରତା ଏବେ ଆଗ ଅପେକ୍ଷା ଏତେ ବଢ଼ିଯାଇଛି, ମୋର କୌଣସି ବି ପ୍ଲାନ୍ କାମ କରିବନି। ମୁଁ ତ ଖାଲି ଗୋଟେ କଥା ଭାବୁଛି, ତାରିଣୀକୁ ରୂପମ ପାଖକୁ ପଠେଇବା କ'ଣ ଠିକ୍ ହେବ? ସେ ଦୁଇ ଜଣଙ୍କୁ ଏକାଠି କରେଇବାକୁ ପ୍ଲାନ୍ କରିବାଟା ଆମର କ'ଣ ଠିକ୍ ହେଉଛି?
ଠିକ୍ ହେବ କ୍ରିସ୍ ଅଙ୍କଲ, ଆମେ ସେ ଦୁଇ ଜଣଙ୍କୁ ଏକାଠି କରିବା ନିହାତି ଦରକାର। ହଁ କ୍ରିସ୍ ଅଙ୍କଲ, ସେମାନଙ୍କ ଭିତରେ ଥିବା ଭୁଲ ବୁଝାମଣା ଯଦି ଦୂର ହେଇଯିବ, ତାହେଲେ ସେମାନେ ନିଶ୍ଚୟ ପୁଣି ଏକାଠି ହେଇପାରିବେ।
ମୁଁ ବି ସେଇ କଥା ଚାହୁଁଛି, କିନ୍ତୁ କାଲିକା ଘଟଣା ପରଠୁ ରୂପମ ପାଇଁ ତାରିଣୀ ମନରେ ରାଗ ଆହୁରି ବଢ଼ିଯାଇଛି। ଆଉ ତମେ ତାରିଣୀକୁ ଭଲ ଭାବେ ଜାଣିଛ, ତାକୁ କୌଣସି ବି କାମ ବାଧ୍ୟ କରେଇ କରାଯାଇ ପାରିବନି।
କିନ୍ତୁ ଆମେ ଦୁଇ ଜଣ ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁଛୁ କ୍ରିସ୍ ଅଙ୍କଲ। ଆମେ ଦୁଇ ଜଣ ସେମାନଙ୍କୁ ଏକାଠି ଦେଖିବାକୁ ଚାହୁଁ। ପ୍ଲିଜ୍ କ୍ରିସ୍ ଅଙ୍କଲ, କିଛି କରନ୍ତୁ।
ମୁଁ ତମ ଦୁଇ ଜଣଙ୍କ ମନର ଅବସ୍ଥାକୁ ବୁଝିପାରୁଛି, କିନ୍ତୁ କ'ଣ କରିବି? ଯେଉଁଟା ସତ ମୁଁ ସେଇଟା କହୁଛି। ଏବେ ଆମମାନଙ୍କ ହାତରେ ଆଉ କିଛି ବି ନାହିଁ, ସବୁକିଛି ଭଗବାନ ଭାଗ୍ୟ ହାତରେ ଅଛି। ଯଦି ଭାଗ୍ୟ ଚାହିଁବ ତାହେଲେ ସେ ଦୁଇ ଜଣ ଏକାଠି ହେବେ, ଆଉ ଯଦି ଭାଗ୍ୟ ନ ଚାହିଁବ ସେ ଦୁଇ ଜଣ ଆଉ କେବେ ବି ଏକାଠି ହେଇପାରିବେନି।
ତାମାନେ ଏବେ ତାହେଲେ ଆମେ କ'ଣ ଚୁପଚାପ ହେଇକି ବସିବା? ନାଇଁ କ୍ରିସ୍ ଅଙ୍କଲ, ଆମେ ଭାଗ୍ୟ ଉପରେ ବିଶ୍ୱାସ ରଖି କେବେ ବି ଚୁପ୍ ହେଇକି ବସିପାରିବାନି। କ୍ରିସ୍ ଅଙ୍କଲ, ଆମେ ବାପା ମା ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁ। ହଁ କ୍ରିସ୍ ଅଙ୍କଲ, ଆମକୁ ବାପା ମା ଦୁଇ ଜଣ ଦରକାର, ଜଣେ ଜଣେ ନୁହଁ। ଆଉ ହଁ କ୍ରିସ୍ ଅଙ୍କଲ, କୌଣସି ପରିସ୍ଥିତିରେ ମା ଆଉ ବାପାଙ୍କର ଡିଭୋର୍ସ ନ ହେବା ଦରକାର। ତାରା, ମାଆଙ୍କୁ ମନେଇବା ପାଇଁ ମୁଁ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ମା।
ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ଭାଗ୍ୟ ସେ ଦୁଇ ଜଣଙ୍କୁ ଏକାଠି କରେଇଦଉ।
ଖର୍ଚ୍ଚଟା ଏଥର ବହୁତ ଅଧିକା ହେଇଯାଇଛି। ଏପର୍ଯ୍ୟନ୍ତ ତାରାର ସ୍କୁଲ ଫିସ୍ ଦିଆଯାଇନି, ଘର ଭଡ଼ା ଦିଆଯାଇନି। ଭଗବାନ, ଏପର୍ଯ୍ୟନ୍ତ ଚାକିରିର ବି କିଛି ଠିକ୍ ଠିକଣା ନାହିଁ। ଆଉ 2-4 ଦିନ ଭିତରେ ଓନର ଆସିକି ପହଞ୍ଚିଯିବ ଟଙ୍କା ନେବା ପାଇଁ। କୋଉଠୁ କେମିତି ଦେବି? Jaswant sir, good morning sir.
Very good morning Tarini. ଆଉ କେମିତି ଅଛ?
ଆଜ୍ଞା, ଭଲ ଅଛି।
ଭଲ ଅଛ ତ?
ଆପଣଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି ସାର୍।
ହଁ, ମୁଁ ତ ଭଗବାନଙ୍କୁ ସବୁବେଳେ ତମ ଭଳି ଭଲ ଲୋକମାନଙ୍କୁ ଭଲରେ ରଖିବା ପାଇଁ ପ୍ରାର୍ଥନା କରେ। ଆଉ ସବୁ ଠିକ୍ଠାକ୍ ତ?
ଆଜ୍ଞା।
ଆଚ୍ଛା, ତମର ଯେଉଁ ପର୍ସନାଲ ପ୍ରୋବ୍ଲେମ୍ ଥିଲା ବୋଲି କହୁଥିଲ, ସେସବୁ ସଲ୍ଭ ହେଇସାରିଲାଣି?
ନାଇଁ ସାର୍, ସେମିତି ବିଶେଷ କିଛି ଫରକ ପଡ଼ିନି।
ୟା ଭିତରେ ନୂଆ କରି କେଉଁଠି ଜବ୍ ପାଇଁ, ମାନେ ଆଉ କେଉଁଠି ଜଏନ୍ କଲେଣି ବା ଜବ୍ କଥା କିଛି ବୁଝୁଛ?
କ'ଣ କହିବି ଏବେ ସାର୍ଙ୍କୁ ମୁଁ? ଯଦି ସେ ଜାଣିବେ ମୁଁ ଚାକିରି ଖୋଜିକି ପାଇନି ବୋଲି, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ନା ନା, ମୁଁ ତାଙ୍କୁ ଏମିତି କହିଦିଏ। ଆକ୍ଚୁଆଲି ସାର୍, ମୁଁ ଏପର୍ଯ୍ୟନ୍ତ କୌଣସି ଚାକିରି ପାଇଁ ଟ୍ରାଏ ହିଁ କରିନି। ଇନଫ୍ୟାକ୍ଟ ମୁଁ ଘରେ ହିଁ ବସିଛି।
It's okay, ଠିକ୍ ଅଛି। ହଁ ତାରିଣୀ, ମୁଁ ଫୋନ୍ କରିଥିଲି ତୁମ ପାଖକୁ ଏଇଥିପାଇଁ ଯେ କିଛି ଦିନର ସାଲାରୀ ତୁମର ବାକି ରହିଯାଇଥିଲା, ଆଉ ସେସବୁ ରେଡ଼ି କରି ମୁଁ ଚେକ୍ ସାଇନ୍ କରିଦେଇ ଆସିଛି। ଭାବୁଛି ତୁମେ ଆସି ଯଦି ସେ ଚେକ୍ ନେଇଯାଆନ୍ତ ଭଲ ହୁଅନ୍ତା।
Thank you very much sir. କେମିତି କହିବି ଆପଣଙ୍କୁ, ଏବେ ମୋତେ ଟଙ୍କାର ବହୁତ ଆବଶ୍ୟକତା ଥିଲା। Thank you so much.
Okay, ଭାବୁଛି ମୁଁ ବୋଧେ ବେଶୀ ଲେଟ୍ କରିନି।
ନା ନା ସାର୍, ସେମିତି କୁହନ୍ତୁନି ପ୍ଲିଜ୍। ମୋର ସବୁବେଳେ ଅସୁବିଧା ସମୟରେ ଆପଣ ହିଁ ମୋତେ ସାହାଯ୍ୟ କରିଛନ୍ତି। ସତ କହିବାକୁ ଗଲେ ମୋ ପରିସ୍ଥିତିକୁ ଆପଣ ହିଁ ଠିକ୍ସେ ବୁଝିଛନ୍ତି। One second sir, thank you, thank you so much.
ଶୁଣ ତାରିଣୀ, ମୁଁ ତ ଚାହୁଁଥିଲି ତମେ ମୋ ହସ୍ପିଟାଲ ଛାଡ଼ନି। ଏନିୱେ, ତମ ଚେକ୍ ହସ୍ପିଟାଲ ରେଡ଼ି ହେଇ ଅଛି। ମୁଁ ବି ଏବେ ହସ୍ପିଟାଲ ଯାଉଛି। ତମେ 12ଟା ଭିତରେ ହସ୍ପିଟାଲ ଆସି ଚେକ୍ ନେଇଯାଅ।
ଠିକ୍ ଅଛି ସାର୍, ମୁଁ କିଛି ସମୟ ପରେ ଯାଇକି ପହଞ୍ଚୁଛି। ରହିଲି ସାର୍। ଯେଉଁ ସମୟରେ ମୋର ପଇସା ନିହାତି ଦରକାର ଥିଲା, ତମେ ସେ ସମୟରେ ମୋର ଅଭାବ ପୂରଣ କରିଦେଲ ଭଗବାନ। ବହୁତ ବହୁତ ଧନ୍ୟବାଦ।
I am sorry ୟାର, ପ୍ଲିଜ୍ ମାନି ଯାଅ ନା।
ଓହୋ, ମତେ ତମେ ସରି କହିବା କିଛି ବି ଦରକାର ନାହିଁ। ବାସ୍ ତମେ ମୋ ସହିତ କୌଣସି ବି କଣ୍ଟାକ୍ଟ ରଖନି, ମୁଁ ଏତିକି ହିଁ ଚାହେଁ। ମୁଁ ଚାହୁଁନି ଫ୍ୟୁଚରରେ ତମ ବାପା ମୋ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁ ବୋଲି। ଏମିତିରେ ବି ତମ ବାପା ମୋତେ ଢେର ସାରା ଅପମାନ ଦେଇସାରିଲେଣି।
ରୋହିତ ପ୍ଲିଜ୍, ମୁଁ ତମକୁ କହିଲି ନା, ବାପା ମୋତେ ସରି କହିସାରିଛନ୍ତି, ଆଉ ମୁଁ ବି ତାଙ୍କୁ ସମସ୍ତଙ୍କ ସାମ୍ନାରେ ଢେର କଥା ଶୁଣେଇ ସାରିଛି।
ଏ କଥା କରିକି ତୁ ବହୁତ ବଡ଼ ଭୁଲ କରିଛୁ ନେହା।
ମୁଁ ତମ ସହିତ ପରେ କଥା ହେବି। ସାନ ଜେଜେମା, ବାପାଙ୍କ ତରଫରୁ ଦୋଷ ଦେବା ପାଇଁ ତମେ ପୁଣି ଏଠିକି ଚାଲି ଆସିଲ?
ନେହା, ମୁଁ କାହାର ପକ୍ଷ ନେଇକି କହୁନି ମା।
ତାହେଲେ ମୁଁ ଭୁଲ ବୋଲି ତମେ କ'ଣ ପାଇଁ କହୁଛ?
କଥା ଭୁଲ ଠିକ୍ କି କାହାର ପକ୍ଷ ନେଇକି କୁହାଯାଉନି ନେହା। କଥା ହେଉଛି ଏସବୁ କେବଳ ତୋର ସୁରକ୍ଷା ଆଉ ନିରାପତ୍ତା ପାଇଁ କୁହାଯାଉଛି।
ନେହା, ଆମେ ତୋତେ ବହୁତ ଭଲ ପାଉ ମା, ଆଉ ତୋରି ଭଲ ପାଇଁ ହିଁ କହୁଛୁ। ରାକେଶ ଯାହା କହିଲା ସେସବୁ ତୋରି ମଙ୍ଗଳ ପାଇଁ। ତୁ ଛୋଟ ଛୁଆଟା, ବୁଝିପାରୁନୁ, ଯେଉଁଥିପାଇଁ ତୁ ରିଜିଡ଼ ହେଉଛୁ।
ମାନୁଛି ନେହା, ଭାଇ ତୋତେ ରାଗିକି କ'ଣ କହିଲେ ଆଉ ତାଙ୍କ କହିବାର ତରିକାଟା ବି ଭୁଲ ଥିଲା, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖ ନେହା, କଲରା ଯେମିତି ଆମ ପାଟିକୁ ପିତା ଲାଗେ କିନ୍ତୁ ଆମ ଦେହ ପାଇଁ ବହୁତ ହିତକର ହେଇଥାଏ, ସେମିତି ସବୁ ଭଲ କଥା ଗୁଡ଼ାକ ଆମ କାନକୁ ଶୁଣିବାକୁ ଖରାପ ଲାଗେ କିନ୍ତୁ ଆମ ଜୀବନରେ ବହୁତ ଉପକାର ଆଣିଥାଏ।
ତମମାନେ ସମସ୍ତେ କାହିଁକି ଭାବୁଛ ଯେ ଆମେ ପିଲାମାନେ ହିଁ ସବୁବେଳେ ଭୁଲ କରୁଛୁ ବୋଲି?
ନେହା, ତୁ ଏବେ ଯେଉଁ ବୟସରେ ଅଛୁ ନା, ଦିନେ ଆମେ ବି ସେଇ ବୟସରେ ଥିଲୁ ଆଉ ଆମକୁ ବି ଲାଗୁଥିଲା ଆମେ ଯାହା କରୁଛୁ ସେସବୁ ପୁରା ଠିକ୍। ମା, ତୁ ଏବେ ଯେଉଁ ଜୀବନ ଜିଇବାକୁ ପସନ୍ଦ କରୁଛୁ, ଆମେ ବି ସେ ଜୀବନ ଜିଇକି ଆସିଛୁ। ହେଲେ ମୋ ଅନୁଭୂତିରୁ କହୁଛି, ତୁ ଯେଉଁ ରାସ୍ତାରେ ପାଦ ଦେଇଛୁ ନା, ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଭୁଲ।
ତମେ କ'ଣ କହିବାକୁ ଚାହୁଁଛ ସାନ ଜେଜେମା?
ନେହା, ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ତୋ ବୟସ ଥିଲି ନା, ମୋର ବହୁତ ସାଙ୍ଗସାଥି ଥିଲେ। ଆଉ ଜାଣିଛୁ, ମୁଁ ଘର ଲୋକଙ୍କୁ ମିଛ କହି ସେମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଉଥିଲି। ଖାଲି ମୁଁ ନୁହେଁ, ରିୟା ମଧ୍ୟ ସେମିତି କରିଛି। ସତ କଥା ଏହା ଯେ ସେତେବେଳେ ଆମ ଅଜାଣତରେ ଆମ ସହିତ ଏମିତି କିଛି ଘଟଣା ଘଟିଯାଇଛି ଯେଉଁଟାକି ଘଟିବା ଉଚିତ ନଥିଲା। ଆଉ ସେତେବେଳେ ଆମେ ରିଏଲାଇଜ୍ କଲୁ ଯେ ଆମେ ଆମ ଘର ଲୋକଙ୍କ କଥା କାହିଁକି ଶୁଣୁନଥିଲୁ, କାହିଁକି ମାନୁନଥିଲୁ ତାଙ୍କ କଥା। ସେସବୁ ଘଟଣାରୁ ଆମକୁ ଏତିକି ଶିକ୍ଷା ମିଳିଲା ଯେ ଆମକୁ କେବଳ ଆମ ଘର ଲୋକମାନଙ୍କ ଉପରେ ହିଁ ଭରସା କରିବା ଉଚିତ।
ନେହା, ତ ଦେଖୁଛୁ ନା ଆଜିକାଲି ଝିଅମାନଙ୍କ ସହିତ କେତେ ସବୁ ଅଘଟଣ ଘଟୁଛି, ଆଉ ଝିଅମାନଙ୍କର ସରଳ ନିରୀହ ପଣିଆର ଫାଇଦା ଉଠାଉଛନ୍ତି ଅନ୍ୟମାନେ। ଅନ୍ୟ କେହି ନୁହନ୍ତି, ବିଶ୍ୱସ୍ତ ଆଉ ଅତି ନିଜର ବୋଲଉଥିବା ସାଙ୍ଗମାନେ ହିଁ ଏମିତି କରିଥାନ୍ତି। ନେହା, କେବଳ ଆମ ପରିବାର ଲୋକମାନେ ହିଁ ଆମ ବିଷୟରେ ଚିନ୍ତା କରନ୍ତି ଆଉ ସେଇମାନେ ହିଁ ଆମ ନିଜର। ସେଇଥିପାଇଁ କହୁଛି ନେହା, ସବୁବେଳେ ନିଜ ପରିବାର ଲୋକଙ୍କ କଥା ମାନ ଆଉ ନିଜ ବାପା ମାଆଙ୍କ କଥା ମାନ। ଦେଖିବୁ ସେମାନେ ସବୁବେଳେ ତୋ ସାଙ୍ଗରେ ଛିଡ଼ା ହେବେ।
ନେହା, ତୁ ଫ୍ରେଣ୍ଡସିପ୍ କର, ସମସ୍ତଙ୍କ ସହିତ ମିଳାମିଶା କର, ସେଥିରେ ଆମର କୌଣସି ଅବଜେକ୍ସନ୍ ନାହିଁ। ବଟ୍ ଏମିତି କିଛି ନ ହଉ ଯେମିତିକି ସେମାନେ ଆମ ଦୁର୍ବଳତାର ଫାଇଦା ନ ଉଠାନ୍ତୁ।
ହଁ ନେହା, ସାନ ଜେଜେମା ଠିକ୍ କଥା କହୁଛନ୍ତି।
ହଁ ନେହା, ତୁ ତୋ ବାପାଙ୍କ କଥାକୁ ଶୁଣି ଏତେ ରିଜିଡ଼ ହନି, ବରଂ ଭାବେ ଯେ ସିଏ ତୋ ଭଲ ପାଇଁ ହିଁ କହୁଛନ୍ତି। ଆଉ ତାଙ୍କ କଥା ଶୁଣିକି ତୁ ଟିକେ ସାବଧାନ ହ।
ହଁ ରେ ମା, ଏମିତି ସାବଧାନ ହେଇ ରହ ଯେ ଯେମିତି କାହା ଉପରେ ନଜର ପଡ଼ିବା ମାତ୍ରେ ତାର ମନ କଥା ଯେମିତି ତୁ ପଢ଼ିପାରିବୁ।
ମୁଁ ମାନୁଛି ତମେମାନେ ଯାହା ବି କହୁଛ ଠିକ୍ କହୁଛ, ହେଲେ ବାପା ଯାହା କଲେ ସେଇଟା ଆଦୌ ଠିକ୍ ନୁହେଁ।
ଆରେ, ସେ ତୋ ପାପା। ଥରେ ତୁ ନିଜକୁ ନା ତାଙ୍କ ଜାଗାକୁ ନେଇ ଦେଖ, ତୁ ବୁଝିପାରିବୁ ମା, ତାଙ୍କ ମନରେ ତୋ ପାଇଁ କେତେ ଚିନ୍ତା ଅଛି। ତେଣୁ ତାଙ୍କ କଥାକୁ ତୁ କେବେ ବି ଧରନି ମା, ବରଂ ତାଙ୍କ ମନରେ ତୋ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ତୁ ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି, ମୁଁ ଆଗକୁ ସାବଧାନ ରହିବି ଆଉ କିଛି ବି ଭୁଲ କରିବିନି।
ଆଚ୍ଛା ନେହା, ମୁଁ ଆଜି ଏନଗେଜମେଣ୍ଟର ସପିଂ ପାଇଁ ଯାଉଛି, ତୁ ମୋ ସାଙ୍ଗରେ ଯିବୁ?
ହଁ ରିୟା, ନେହା ନିଶ୍ଚୟ ଯିବ। କାହିଁକି ଯିବନି? ତାର ବି ବହୁତ ସାରା ସପିଂ କରିବାର ଅଛି, ସେ ତମ ସହିତ ନିଶ୍ଚୟ ଯିବ।
ଆଚ୍ଛା ଠିକ୍ ଅଛି, ତୁ ଜଲ୍ଦି ରେଡ଼ି ହେଇଯା।
ଯାହା ବି ହଉ, ସେଇଟା ଭଲ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ ନା। ଏବେ ମୋତେ ଖାଲି କୁହନ୍ତୁ, ଦରଜ କମିଛି ନା ନାହିଁ?
ଦରଜ ଏକଦମ କମିଯାଇଛି ରୂପମ, କାହିଁକି ନା ମୁଁ ତମ ସହିତ କଥା ହେଉଛି। କାଲି ତମକୁ ଦେଖିଲା ପରଠୁ ମୋତେ ଜମା ବି କଷ୍ଟ ଅନୁଭବ ହେଉନି। ମୋ ଦରଜ ଏକଦମ ଭଲ ହେଇଯାଇଛି ଆଉ ମୋ ମୁହଁରେ ଖାଲି ହସ ଆଉ ହସ ହିଁ ଅଛି।
ଆକ୍ଚୁଆଲି ଯଦି ମୋ ସହିତ କିଏ ଫ୍ଲର୍ଟ କରେ, ସେଇଟା ମୁଁ ଭଲ ଭାବରେ ଜାଣିପାରେ, କାହିଁକିନା ମୋତେ ଭାରି ଅନକମ୍ଫର୍ଟେବୁଲ୍ ଲାଗେ। ସୋ ପ୍ଲିଜ୍ ମୋ ସହିତ ଫ୍ଲର୍ଟ କରନି।
This is so cute, Rupam, but believe me, ମୁଁ ତମ ସହିତ ଜମା ବି ଫ୍ଲର୍ଟ କରୁନି। କାଲି ତମ ମୁହଁରେ ମୋ ପାଇଁ ଏତେ ବ୍ୟସ୍ତତା ଦେଖିକିନା ମୋତେ ବହୁତ ଖୁସି ଲାଗିଲା ରୂପମ। ସତରେ ତମ ଭଳିଆ ଗୋଟେ ମଣିଷକୁ ପାଖରେ ପାଇକି ମୁଁ ବହୁତ ଖୁସି। ତମେ ପାଖରେ ଥିଲେ ନା ଜମା ବି କଷ୍ଟ ଅନୁଭବ ହୁଏନି, ବରଂ ପ୍ରେମ ଅନୁଭବ ହୁଏ।
ସେସବୁ କଥା ଠିକ୍ ଯେ, ହେଲେ ପ୍ଲିଜ୍ ନିଜ ଦେହର ଟିକେ କେୟାର ନିଅ। ଆଉ ସବୁଠୁ ବଡ଼ କଥା ହେଲା, କ୍ଷତ ଭରିବା ପାଇଁ ହେଲେ ମେଡ଼ିସିନ ହିଁ ଦରକାର, ମିଠା ମିଠା କଥା ନୁହେଁ।
ତାହେଲେ ତମେ ନିଜେ ହିଁ ମୋ ପାଇଁ ମେଡ଼ିସିନ ହେଇଯାଅ।
ମୁଁ ରଖୁଛି, ପରେ କଥା ହେଉଛି।
I love you, Rupam. Love you so much.
କିଏ ଫୋନ୍ କରିଥିଲା? ମୋହନା?
ଆଜ୍ଞା, ମୋହନା ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି।
ହଁ ରୂପମ, କାଲି ମୋହନାର ହାତ କଟିଗଲା ପରେ ବହୁତ କଷ୍ଟ ପାଉଥିଲା ବିଚାରୀ, ବହୁତ ବ୍ୟସ୍ତ ବି ହେଉଥିଲା। କିନ୍ତୁ ତମେ ଯାଇ ତାକୁ ଦେଖା କରି ଆସିବା ପରେ ଲାଗିଲା ତାର ଯେମିତି କିଛି ହେଇନି। ଏତେ ଖୁସି ସେ ହେଇଯାଇଥିଲା ଯେ ବିଶ୍ୱାସ କରି ହେଉନଥିଲା ତାର ଏତେ ବଡ଼ ଇନସିଡେଣ୍ଟ ଘଟିଛି। ସତ ରୂପମ, ତମେ ଭାବୁଥିବ ମୁଁ ଏସବୁ ତମକୁ କାହିଁ କହୁଛି। ଏଇଥିପାଇଁ କହୁଛି, ଗୋଟେ ବାପା ହିସାବରେ ମୋ ମୋହନାକୁ ଯେତିକି ଲକ୍ଷ୍ୟ କରିଛି, ସେ ତମକୁ ତା ନିଜ ଭିତରେ ବହୁତ ବଡ଼ ଜାଗାଟେ ଦେଇସାରିଛି। ୟା ଭିତରେ ମୁଁ ଚାହୁଁନି ଏବେ ଯେମିତି ମୋହନା ତମଠୁ ଭଲ ପାଇବା ଆଉ ସମ୍ମାନ ପାଉଛି, ସାରା ଜୀବନ ସେଇ ଭଲ ପାଇବା ଆଉ ସମ୍ମାନରୁ ତାକୁ କେବେ ବି ବଞ୍ଚିତ ହେବାକୁ ପଡ଼ୁ।
ମୁଁ ଚେଷ୍ଟା କରିବି ସାର୍।